ଅଟକିଛେ ଭଗବତୀ ସରସ୍ୱତୀଙ୍କ ପାଖରେ। ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟାନ୍ଧକାର ପହା ସରସ୍ୱତୀଙ୍କ ପାଖରେ। ଶୁକ୍ଳା ବ୍ରହ୍ମା ବିଚାର ସାର ପରମା ଆଦ୍ୟା ଜଗତ ବ୍ୟାପିନୀ। ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟାନ୍ଧକାର ପହା ହସ୍ତେ ସ୍ଫଟିକମାଳିକାଂ ବିଦଦତି ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦା ଶାରଦା। ଶାରଦା ଶାରଦାତ୍ମିକା ଭଗବତୀ। କହୁଥିଲି କବି ସୂର୍ଯ୍ୟ ବଳଦେବ ରଥଙ୍କ ଜୀବନର ଆଦ୍ୟ ଜୀବନର କାହାଣୀ, ପ୍ରଥମ ପ୍ରଭାତର କାହାଣୀ, ବାଳକ ସମୟରେ ଏକ ଲୋଭନୀୟ କାହାଣୀ। କବି ସୂର୍ଯ୍ୟ ବଳଦେବ କବି ସୂର୍ଯ୍ୟ ହେଇନାହାନ୍ତି। କାଳୀମୂର୍ତ୍ତିଙ୍କ ପାଖକୁ ଜେଜେ ପଠେଇଲେ, ଏ ଗଲେ। ଜେଜେ ବତେଇଛନ୍ତି କହିବା ପାଇଁ କ'ଣ ନା, କହିବୁ ତତେ ତ ମନ୍ତ୍ର ଜଣା ନାହିଁ, ବିନା ମନ୍ତ୍ରରେ କହିବୁ, ପୂଜା ମନ୍ତ୍ର ଜାଣିନାହିଁ ମା, ଜେଜେଙ୍କୁ ଜ୍ୱର ହେଇଛି ଖାଇଦେ। ଇଏ ପିଲା ଗଲା, ମା ଆଗରେ ଠିଆ ହେଲା, ଆଖି ମୁଜି ଠିଆ ହେଲା। ମାର କୃପା ଆଉ କରୁଣା ଝରିଲା ପିଲା ଉପରେ। ଆମେ ଦର୍ଶନ କଲାବେଳେ କେମିତି ଦର୍ଶନ କରିବା? ଆଖି ବନ୍ଦ କରି ଦର୍ଶନ କରିବା, କାହିଁକି ନା ଆଖି ବନ୍ଦ କଲେ ତାଙ୍କର ଦୃଷ୍ଟି ଆମ ଉପରେ ପଡ଼ିବ। ଠିଆ ହେଇକି ଡାକିଲା, କ'ଣ ଡାକିଲା? ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଗାଇଲା। ଆଉ ଆଗକୁ ତ ଭୋକ ହେଉଛି, ପିଲା ଲୋକ, ବାକ୍ୟ ବିଳାସ ଭିତରେ ବୁଲିନି, ଏ ଶବ୍ଦ ବ୍ରହ୍ମାଣ୍ଡ ଉପରେ ବୁଲିନି, ରାଗ ଲାଗୁଛି। କହିଲା, ବଞ୍ଚିଥିଲା ଭଳିଆ ମାଆକୁ କହିଲା, ପୂଜା ମନ୍ତ୍ର ମାନେ କବିତାର ସ୍ମରଣ ହେଇଗଲା। ଜେଜେ କହିଥିଲେ ଗଦ୍ୟରେ, କହିଲା ପଦ୍ୟରେ, ମାର କୃପା ପଡ଼ିଗଲା। ଜେଜେ କହିଥିଲେ ମାଆକୁ କହିବୁ ମୋତେ ପୂଜା ମନ୍ତ୍ର ଜଣା ନାହିଁ, ଜେଜେକୁ ଜ୍ୱର ଖାଇଦେ। ଇଏ କହିଲା ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। କହିଲା। ମା ଭାବରେ ଡାକ ବନ୍ଧା ନା, ଦେବତାମାନେ ଭାବରେ ବନ୍ଧା। ଆମ ଭିତରେ ଭାବର ଅଭାବ ହେଇଯିବା ସକାଶେ ପାଉନି। ଭାବ ଥିଲେ ଭାବଗ୍ରାହୀ ବନ୍ଧା ଥିବେ ହୋଇ, ଭାବ ନ ରହିଲେ ଅଭାବ ହୋଇ ବଟି ଭାଇ, ଭାବ ଖୁଦ ଭଜା ଖୁଆଇ ପାରେ ବୁରେ ଯଦି, ଭାବଗ୍ରାହୀ ବହୁ ଥିବେ ତୋର ସେ ଜଗଦି ଯେ। ଯଦି ଭାବରେ ଡାକିବୁ ନା, ଠାକୁର ତ ସେ ଜଗତ ଧରି ବୋହିକିରି ଚାଲିଲେ ପଛେ ପଛରେ। ବାପା ଭୁବନେଶ୍ୱର ଠାକୁରାଣୀ ଗଲା ଭଳିଆ ପଥର ବୋହିକିରି ଚାଲିଲା ଠାକୁରାଣୀ। ଶୁଣିଥିବେ ଆପଣ ଅତୀତର କଥା, ଅତୀତର କାହାଣୀ, ବେଢ଼ା ପରିକ୍ରମାର କାହାଣୀ ଆପଣଙ୍କ ଆଗରେ କହୁଥିଲି, ଶୁଣିଥିବେ। ଇଏ ମା ଆଗରେ ଠିଆ ହେଲା, ଗାଇଲା ଆଉ ଗୀତରେ ଗାଇଲା ଆଉ ଭାବରେ ବନ୍ଧା। ପ୍ରଭୁଙ୍କ ପାଖରେ, ନୀଳମାଧବଙ୍କ ପାଖରେ ବିଶ୍ୱାବସୁ ଶବର ରାଜ ଜଙ୍ଗଲୀ ରଜା ଭୋଗ ଲଗେଇଲା ବେଳେ କ'ଣ ବେଦ ବେଦାନ୍ତ ଉପନିଷଦ ପଢ଼ୁଥିଲା ନା କନଭେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ ଥିଲା? କ'ଣ ଗାଉଥିଲା ସେ? ଏହା ହିଁ ଗାଉଥିଲା। ପୂଜା ମନ୍ତ୍ର ଜାଣି ନାହିଁ ଜାତିରେ ଶବର, ନାଥ ଜାତିରେ ଶବର, ଖାଇଲେ ତୁ ଖା ଦିଅ ନ ଖାଇଲେ ମର, ଆହା ଖାଇଲେ ତୁ ଖା ଦିଅ ନ ଖାଇଲେ ମର। କହିଲା ପୂଜା ମନ୍ତ୍ର ଜାଣି ନାହିଁ ଜାତିରେ ଶବର, ମୁଁ ଜାତିରେ ହେଉଛି ଶବର, ହେ ନୀଳମାଧବ ଖାଇବୁ ଯଦି ଖା, ନ ଖାଇବୁ ତୁମର। ବ୍ୟଙ୍ଗ ଅର୍ଥରେ ଗାଳି ଦେଉଥିଲା, ଆଉ ଗାଳି ଦେଲେ ତାଙ୍କୁ ଭଲ ଲାଗେ। ଗାଳି ମୁଁ ଶୁଣେ ଗୋପୀ ମୁଖେ ଗୋବିନ୍ଦ, ବେଦ ନ ଶୁଣେ ତେଡ଼େ ସୁଖେ ଗୋବିନ୍ଦ। କ'ଣ ଗାଳି ତାଙ୍କୁ ଭଲ ଲାଗେ? ଗୋପୀମାନେ ଗାଳି ଦେଉଥିଲେ ନା, ଏ ଗାଳିରେ କହିଲା ଖାଇବୁ ଯଦି ଖା, ନ ଖାଇବୁ ତୁମର।
କିଛି ସମୟ ଏମିତି ଗାଇଛି, ଚାହିଁଛି ମାଆକୁ, ନିର୍ନିମେଷ ନୟନ, ଅପଲକ ନେତ୍ରରେ ପଦ୍ମଜ କଣ୍ଠରୁ ଝରି ପଡ଼ୁଛି ଆର ଅପୂର୍ବ କବିତାର ଅବତାରଣା। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା, ନ ଖାଇବୁ ଯଦି ମର। ପଥରଟା ଥରିଲା। ଯେତେବେଳେ ପଥରଟା ଥରିଲା ଠାକୁରାଣୀଙ୍କର, ୟା ଦେହ ଥରିଲା। କହିଲେ ଏଇଟା କ'ଣ ଥରା ଥରି ହେଲେଣି, ଇଏ କ'ଣ ଖାଇବ ନା କ'ଣ? ଆହୁରି ଥରିଲା। ଇଏ ଗାଉଛି, ତରତର ହେଇ ଗାଇଲା ଡରିକିରି। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୁଣି ଥରିଲା, ପୁଣି ଆହୁରି ଜୋରେ ଥରିଲା ପଥର। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୁଣି ଗାଉଛି, ପୁଣି ଗାଉଛି। ଯେତେବେଳେ 4-5 ଥର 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 ହେଇକିରି ପଥରଟା ପଡ଼ିଆ ଭଳିଆ ଲାଗିଲା, ଇଏ ଗାଉଛି ଗାଉଛି ଗାଉଛି, ଭିତରୁ ଶବ୍ଦ ଶୁଭିଲା, କିରେ କେଉଁ କଲେଜରେ ପାଠ ପଢ଼ିଛୁ, ବଢ଼ିଆ ତ ଗାଉଛୁ ବାପା, ଭାରି ଭଲ ଲାଗୁଛି। ଇଏ ଚମକି ପଡ଼ିଲା, କହିଲା ଏଇଟା କ'ଣ କଥାବାର୍ତ୍ତା କଲେଣି? ମୁଁ ତ ଜେଜେ ସାଙ୍ଗରେ ସବୁଦିନ ଆସେ ଭୋଗ ନେଇକି, ଜେଜେ ଭୋଗ ଲଗାତି, କାହିଁ କଥାବାର୍ତ୍ତା କିଛି କରନି, ଚୁପ୍ ପିଲା ସାନ ପିଲା ଭଳିଆ ଖାଇଦିଏ, ବୋଧେ ମଝି ଆଜି ନ ଡରିକିରି କଥାବାର୍ତ୍ତା କଲେଣି, ମୋତେ ଖାଇବଲ ବୋପା, ଏଇଟା କ'ଣ କଥାବାର୍ତ୍ତା କଲେଣି? ମା କହିଲା କଥା, ପଥର କଥା କହିଲା, ପାଟି ଖୋଲିଗଲା ମାଆର। ପିଲାର କ ବ ଚ କଥାରେ ସଂସ୍କୃତ ଶ୍ଳୋକ ଦରକାର ନାହିଁ। ଭାବ ବିନୋଦ ମା, ଭାବମୟୀ ଠାକୁରାଣୀ, କୃପାମୟୀ ଭଗବତୀ, କଥା ଖୋଲିଗଲା। ୟା ଭିତର ବାହାର ଦୁଇଟାକ ଠିକ୍ ସମାନ ଅଛି। ମା ଅଛି ଏ ପଥର ଭିତରେ, ଏ ବିଶ୍ୱାସ ଆର ଅଛି, ମୂଳଟି ଅଟଇ ବିଶ୍ୱାସ। ତେଣୁ ବିଶ୍ୱାସ ଅଛି ବୋଲି ମା କଥା କହିଲା। କହିଲା କିରେ କେଉଁ କଲେଜରେ ପାଠ ପଢ଼ୁଛୁ ବାପା, ବଢ଼ିଆ ତ ଗାଉଛୁ। ଇଏ ଥରିଲା, ଗାଉଥିଲା। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେକୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେକୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ, ନ ଖାଇବୁ ଯଦି ମମ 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 ମମ। ପାଟି ଖନି ମାରିଗଲା। ୟାର ଯେତେବେଳେ ପାଟି ଖନି ମାରିଗଲା, ଆଉ କଥା କହିଲାନି, ଚୁପ୍ ହେଇ ଠିଆ ହେଲା। ମା ସିଂହାସନରୁ ତଳକୁ ଡେଇଁଲା। ମା ଯେତେବେଳକୁ ଡେଇଁଲା, ୟାର ଶନିପାତ ଆରମ୍ଭ ହେଇଗଲା, ୟାର ଶନିପାତ ବେମାରୀ ଆରମ୍ଭ ହେଇଗଲା। ମା ଶନିପାତ ଡରିଗଲା। ମା ବୋଲା ଆନନ୍ଦ କନ୍ଦ ଭଗବାନ କେ ଜୟ। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ମା ଯେମିତି ସିଂହାସନରୁ ଡେଇଁଲା, ଇଏ ପିଲାର ଦେହ ଇସ୍ପାତ ଶନିପାତ ଭଳିଆ ଲାଗିଲା। କହିଲା ମା କ'ଣ ଡିଆଁ ଡେଇଁ କଲେଣି? ଇଏ କ'ଣ କଲା, ପିଙ୍ଗଣ ଯେଉଁ ହାତରେ ଧରିଥିଲା ତଳେ ଥୋଇଲା। ତଳେ ଥୋଇ ଦେଇକିରି ମା ଯେତେବେଳେ ଡେଇଁଲା ସିଂହାସନରୁ ତଳକୁ, ଇଏ କ'ଣ କଲା, ଥୋଇଦେଲା ପିଙ୍ଗଣର କ୍ଷୀର। ଥୋଇ ଦେଇକିରି ମା ଆସୁଛି ଇଆଡ଼ିକି, ଇଏ ଯାଉଛି ପଛୁଆ ପଛୁଆ। ମା ଆଗୁଆ ଆଗୁଆ, ଇଏ ପଛୁଆ ପଛୁଆ। ମା ପଚାରିଲେ, କିରେ ବାପା ତୁ କାହିଁ ପଛୁଆ ପଳଉଛୁ? ଏ କହିଲା, କାହିଁକି ଲୋ ମା ତୁ କାହିଁ ଆଗୁଆ ଆସୁଛୁ? ତୁ ଯଦି ଆଗୁଆ ଆସିବୁ ମୁଁ ପଛୁଆ ଯିବି। ଠିଆ ହେଇଥିଲୁ, ବସିଥିଲୁ, ଭଲ ହେଉଥିଲୁ, କଥା କହିଲୁ, ଯାହା ତ କହିଲୁ କହିଲୁ, ଡିଆଁ ଡେଇଁ କଲୁଣୁ, ଖାଲି ମୋତେ କଅଁଳିଆ କାକୁଡ଼ି ଭଳିଆ ମୋଡ଼ିଦେବୁ, ତୋର ଠିକଣା କିଛି ନାହିଁ। 20 ହାତ ଦୂରରେ ପଳେଇ ଠିଆ ହେଲା ଇଏ। 20 ହାତ ପାଖକୁ ମା ପଳେଇ ଆସିଲା, ପିଙ୍ଗଣର କ୍ଷୀର ଥୁଆ ହେଇଛି। ମା କହିଲା ଗାଁରେ, ଇଏ 20 ହାତ ଦୂରରେ ରହି ଗାଇଲା। କ'ଣ ଗାଇଲା? ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପିଲା ଗାଉଛି, ପିଲା ଗାଉଛି, ମା ଲଗେଇଲା ମୁହଁରେ କ୍ଷୀର, ମାନେ ଯେଉଁ ପିଙ୍ଗଣର କ୍ଷୀର, ମୋ ଢକ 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 ଢକ, ସିଆରାମ କି ଜୟ, ଶେଷ ସବୁ ସାରିଦେଲା ମା। ସରିଗଲା ପରେ ମା ଥୋଇଦେଲା। ଥୋଇକିରି କହିଲା, ଧନରେ ନା କ'ଣ ମା? ନା ପିଆ ପିଇ କଲି, ଆଉ ଯାହା ବଳିଲା ତୋର ଆଉ ଜେଜେର ପିଇବ, ଥୋଇ ଦେଇ ଯାଉଛି। ମା ଗଲା ସିଂହାସନରେ ବସିଲା। ଯେତେବେଳେ ସିଂହାସନରେ ଠିଆ ହେଲା, ଇଏ ଆସି ଦେଖିଦିଏ ପିଙ୍ଗଣର କ୍ଷୀର ତକ ନାହିଁ, ସବୁ ଲଣ୍ଡା ଶୂନ ହେଇଯାଇଛି। ଆହୁରି ଜୋରେ ରାଗିଗଲା। ଆପଣଙ୍କ ଆଗରେ ଖାଦ୍ୟ ଥୁଆ ହେଇଥିବ, ଭୋକ ହେଉଥିବ ଆପଣଙ୍କୁ, ଖାଇବା ପାଇଁ ଆସୁଥିବେ ଆପଣ, ହଠାତ୍ ଆପଣଙ୍କ ଖାଦ୍ୟଟା କିଏ ନେଇଯିବ, ଆପଣଙ୍କ ଅବସ୍ଥା ଯାହା, ପିଲାର ଅବସ୍ଥା ସେଇଆ। ରାଗିଗଲା ଜୋର ଜୋରରେ, ଗଲା ଶୂନ୍ୟ ପିଙ୍ଗଣ ନେଇ ଜେଜେ ପାଖରେ କଚି ଦେଲା। ଜେଜେ କହିଲା, କାହିଁ କଚାକଚି କରୁଛୁ, କ'ଣ ହେଲା? ନା ଖାଇଗଲା। ନା କିଏ ଖାଇଲା? ନା ମା ଖାଇଗଲା। ନା ଚୁପ୍। କହିଲା ମା ଖାଇଗଲା। ହରେ 80 ବର୍ଷ ବୟସ ହେଲାଣି ମୋତେ, 90 ବର୍ଷ, 70 ବର୍ଷରୁ ଅଧିକା ମୁଁ ପୂଜା କଲିଣି ମାଆର, ଦିନେ କାଳେ ମା ଏମିତି ଖାଇନି। ନା ମା ଖାଇଗଲା? ନା ମା ଖାଇଛି। ଜେଜେ ମା ଖାଇଛି। ନା ମା ଖାଇଛି ବୋଲି ପ୍ରମାଣ କ'ଣ? ନା ମୁଁ ଖାଇନି ବୋଲି, ମୁଁ ଖାଇନି ତେଣୁ ମା ଖାଇଛି। ନା କି ପ୍ରମାଣ କ'ଣ? ନା ଜେଜେ ପିଙ୍ଗଣ ଯାକ ଚାରିପଟ ଲାଖେ ଲାଗିଛି, ଚନ୍ଦନ, କର୍ପୂର, କସ୍ତୁରୀ, କେଶର, କୁଙ୍କୁମ ଚାରିପଟ ଯାକ ଲାଗିଛି। ଆଉ ମୋ ପାଟି ଦେଖେ ଜେଜେ, ମୋ ପାଟିରେ କିଛି ନାହିଁ, ମୋ ପେଟରେ କିଛି ନାହିଁ। ପିଲାକୁ ସତରେ ଡର ଲାଗୁଛି, ସତରେ ଭୟ ଲାଗୁଛି। ପିଲା ପେଟ ଭିତରେ କିଛି ନାହିଁ, ପିଲା ସବୁ ଯାକ ନ ଖାଇକିରି ଠିଆ ହେଇଛି। ମା ସବୁ ଫିଙ୍ଗଣ ଚାରିପଟ ଯାକ ଦେଖିଦେଲା, ତାହେଲେ ଚନ୍ଦନ, କର୍ପୂର, କସ୍ତୁରୀ, କେଶର ଲାଗିଛି। ଜେଜେ ଦେଖିଦେଲେ, ଜେଜେ କାନ୍ଦିଲେ।
ଜେଜେ କାନ୍ଦିଲେ। ପିଲା କହିଲା, ଜେଜେ କାନ୍ଦୁଛୁ କ'ଣ? ଚାଲ ବାଡ଼ି ଧରି ବାଡ଼େଇବା। ଆମ ମା ସବୁ ଯାକ ଖାଇଦେଲା। ଜେଜେ ଚାଲ ବାଡ଼େଇବା। ଜେଜେ କାନ୍ଦିଲେ ଆହୁରି। କାହିଁ କାନ୍ଦିଲେ? କହିଲେ, ମା ଲୋ, 90 ବର୍ଷ ବୟସ ଏ ବୁଢ଼ା ବାମୁଣଟାକୁ ଦିନେ କାଳେ ମୋ ହାତରୁ ଖାଇନୁ, ପିଲା ହାତରୁ ତୁ ଆଜି ଖାଇଦେଲୁ ମା, ତୁ ଆଜି ଖାଇଦେଲୁ। ଜେଜେ ଆହୁରି କାନ୍ଦିଲେ। ଯେତେବେଳେ କାନ୍ଦିଲେ, ପିଲା କହୁଛି, ଜେଜେ ଲୋ, ନା କ'ଣ? ନା ଠେଙ୍ଗା ଧ, ଚାଲ ବାଡ଼େଇବା। ତୁ ଯାଉଥିଲୁ ଭୋଗ ଲଗେଇବା ପାଇଁ, ସବୁ ଆଣୁଥିଲୁ, ଆଜି ମା ସବୁ ଖାଇଗଲା। ଅର୍ଥ ପିଲାର ବିଶ୍ୱାସ ଅଛି ପଥର ଭିତରେ ମା ଅଛି, ଜେଜେର ନାହିଁ। ତଫାତ ଏତିକି। 90 ବର୍ଷର ବୁଢ଼ା ହେଲେ କ'ଣ ହେବ, 9 ବର୍ଷ ବାଳକ ପାଇଁ ସକ୍ସେସଫୁଲ୍। ମା ଦେଖିଦେଲା, ଜେଜେ ଯେତେବେଳେ କହି ଚାଲ ବାଡ଼େଇବା ବୋଲି, କହିଲା ମାଆକୁ ବାଡ଼େଇବାନି। ନା ଆଉ କ'ଣ କରିବା? ନା ଯେ ଖାଇପାରେ ସେ ଦେଇପାରେ। ଜେଜେ କହିଲେ, ଯେ ଖାଇପାରେ ସେ ଦେଇପାରେ, ଦେବା କେତେ ମାତ୍ର? ନା କ'ଣ କରିବି? ନା ଯାହା ପଚାରିବୁ, ମା ପାଖରେ ଠିଆ ହେଇଯା, ପଚାରିବୁ, ମା ଲୋ, ଖାଇ ତ ଦେଲୁ ଜେଜେ, ମୁଁ ପିଇବୁ କ'ଣ? ଦେ ଦେ ଦେ। ଇଏ ଗଲା ପିଙ୍ଗଣ ନେଇ ମା ପାଖରେ ଠିଆ ହେଲା। ମା କହିଲେ, ଧନରେ। ନା ଆଜ୍ଞା। ନା କୁଆଡ଼େ ଆସିଛୁ? ନା ତୋର ବିବେକ ବୋଲି କିଛି ନାହିଁ। ନା କିରେ କ'ଣ ହେଲା? ନା ସବୁ ଯାକ ବୁଲେଇ ଦେଲୁ। ନା କ'ଣ କହୁଛୁ? ବୁଲେଇ ଦେଲୁ? ନା ସବୁ ଯାକ ବୁଲେଇ ଦେଲୁ, ମୁଁ କ'ଣ ଖାଇବି, ଜେଜେ କ'ଣ ଖାଇବେ? ମା ଲୋ, ତୋର ଟିକେ ବିବେକ ବୋଲି କିଛି, ତ ଦୟା ମାୟା ବୋଲି କିଛି ନାହିଁ, ସବୁ ବୁଲେଇ ଦେଲୁ, ମୋତେ ଦେ, ମୋତେ ଦେ, ମୋତେ ଦେ। ମା ହସିଲେ, କହିଲେ, ହସୁଛୁ, ତୋତେ ଲାଜ ଲାଗୁନି? ମା କି ମା ହେଇଛୁ ତୁ? ନା ଧନ, ପାଟିରେ ପିଇଛି। ନା ନା ହଁ। ନା ତୁ ଦେଖିଛୁ? ନା ନା ହଁ। ନା ସେଇ ପାଟିରେ ବାନ୍ତି କରିବି, ତୁ ଆଉ ତୋ ଜେଜେ ପିଇବ? ନା ଛି ଛି, ଥୁ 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 ଥୁ, ବାନ୍ତି କିଏ ପିଏ? ନା ଜେଜେକୁ ପଚାରି ଆସ। ପିଲା ଗଲା, ଜେଜେକୁ ପଚାରିଲା, କହିଲା, ଜେଜେ ଲୋ। ନା କ'ଣ? ନା ମା କହୁଛି ଦବ ବୋଲି। ନା ଆଣିଲୁନୁ ଚଣ୍ଡାଳ, ଯଦି ମା କହିଲା ଦେବା ବୋଲି ଆଣିଲୁନୁ? ନା ଏମିତି ଦେବନି। ନା ଆଉ କେମିତି? ନା କହିଲା, ଯେଉଁ ପାଟିରେ ବାନ୍ତି କରିଛି, ଯେଉଁ ପାଟିରେ ଖାଇଛି ସେ ପାଟିରେ ବାନ୍ତି କରିବି। ଜେଜେ ବାନ୍ତି ତୁ ପିଇ, ମୋର ପିଇବାର ନାହିଁ, ମରିଯିବି ସିନା ପିଇବିନି, ମୋ ଭୋକ ମରିଗଲେଣି। ଜେଜେ କହିଲେ, ଚଣ୍ଡାଳ, ତୁ ଯଦି ନ ପିଇବୁ ମୁଁ କାହିଁ ପିଇବି? ନା ତାହେଲେ କେମିତି ଆଦାୟ କରିବା? ତାହେଲେ ଠେଙ୍ଗାରେ ବାଡ଼େଇବା। ନା ବାଡ଼ିଆ ବାଡ଼ି ଦରକାର ନାହିଁ। ନା ଆଉ କ'ଣ କହିବା କଥା? ନା କହିବୁ, ମା ଲୋ, ଆମ ସଂସ୍କୃତିରେ କେଉଁ ମା ପାଟିରେ ଖାଇଲେ ପାଟିରେ ବାନ୍ତି କରି ତା ପିଲାକୁ ଦିଏନି। ତୁ ଗୋଟେ କି ମା ହେଇଛୁ, ତୋର ବିବେକ ବୋଲି କିଛି ନାହିଁ। ମା ମାନେ ଖାଆନ୍ତି ମୁହଁରେ, ଦେଲାବେଳେ ବକ୍ଷ ନିଗାଡ଼ିକିରି ଅମୃତ ଦିଅନ୍ତି। ଯାହା କହିବୁ। ପିଲାର ମାର କୃପା ପଡ଼ିଯାଇଛି, ପିଲାର ବିଦ୍ୟା ବୁଦ୍ଧି ବଢ଼ିଯାଇଛି, ସ୍ମୃତି ଶକ୍ତି ବଢ଼ିଯାଇଛି, ପ୍ରଖର ସ୍ମରଣ ଶକ୍ତି। ପିଲା ଗଲା, ମା ପାଖରେ ଠିଆ ହେଲା। ମା କହିଲେ, କୁଆଡ଼େ ଆସିଲୁ? ଏଇଟା ତୃତୀୟ ଥର ତୋର? ନା ହଁ। ନା ପ୍ରଥମ ଥର ଆସିଥିଲୁ କ୍ୱାର୍ଟର ଫାଇନାଲ୍? ନା ହଁ। ନା ଦ୍ୱିତୀୟ ଥର ସେମି ଫାଇନାଲ୍? ନା ହଁ। ନା ଏଇଟା ଫାଇନାଲ୍ ମ୍ୟାଚ୍, କହ କ'ଣ ତୋର ଦରକାର ଅଛି କହ। ନା ମା ଲୋ। ନା କ'ଣ? ନା ଗାଈ କ'ଣ ଖାଏ? ନା ଘାସ। ନା ଦିଏ କ'ଣ? ନା କ୍ଷୀର। ନା ଘାସ କେଉଁ ବାଟେ ଖାଏ? ନା ପାଟିରେ। ନା ଯେଉଁ ପାଟିରେ ଘାସ ଖାଏ ସେଇ ପାଟିରେ କ'ଣ କ୍ଷୀର ଦିଏ? ନା ନାହିଁ। ନା କେଉଁଠି ଦିଏ? ନା ବକ୍ଷ ନିଗାଡ଼ିକିରି କ୍ଷୀର ଦିଏ। ନା ତୁ କ'ଣ ଗାଈଠୁ ହୀନ ହେଇଗଲୁ? ପିଲା କହିଲା, ତୁ ଗାଈଠୁ ହୀନ ହେଇଗଲୁ, ପଶୁଠୁ ହୀନ ହେଇଗଲୁ, ମା ହେଇକିରି କ'ଣ ବାନ୍ତି କରିଦେବୁ ବୋଲି କହୁଛୁ? ମା ମାନେ ଖାଆନ୍ତି ମୁହଁରେ, ଦେଲାବେଳେ ବକ୍ଷ ନିଗାଡ଼ିକିରି ଅମୃତ ଦିଅନ୍ତି। ତୁ ଯଦି ଠିକ୍ ମା, ତାହେଲେ ବକ୍ଷ ନିଗାଡ଼ିକିରି ଅମୃତ ଦେ। ମାର ଆଖିରେ ଚନ୍ଦ୍ର ସୂର୍ଯ୍ୟ ହୋଇଗଲା, କଦମ୍ବ ଭଳି ଟାଙ୍କୁରି ଉଠିଲା ତା ଦେହ ମାର, ଯମୁନା ଭଳି ଉଲସି ଉଠିଲା ମାର ହୃଦୟ। ପ୍ରେମ ଘନ ମୂର୍ତ୍ତି ରସମୟୀ କୃପାମୟୀ ମା ଭଗବତୀ, ବିଦ୍ୟ ଅବିଦ୍ୟ ଜଗଦମ୍ବେ ଅନିର୍ବଚନିଆ ମା ଭଗବତୀ ଚାହିଁଦେଲେ, ଆଖିରୁ ଲୁହ ବାହାର ପଡ଼ିଲା। କହିଲା, ଧନ୍ୟ ହେଲି, ଧନ୍ୟ ହେଲି, ଧନ୍ୟ ହେଲି, ଧନ୍ୟ ହେଲି ରେ ବାପା। ସାର ବିହାର ବିଚାର ବିତାର ବିମାର ବିସାର ବିତାରବତେ ଜଗଦାଧାର ତ ତାର ଜଜାର ଜଜାର ତ ତାର ଜଜାରବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ। ମା ଭଗବତୀ କୃପାମୟୀ କମ୍ପିଗଲା, କହିଲା, ବାରେ ବାह, ଚମତ୍କାର ଚମତ୍କାର ଚମତ୍କାର। ମା ପୁଣି ଗଲା, ଡେଇଁ ପଡ଼ିଲା ସିଂହାସନରୁ ତଳକୁ। ପିଲା କହିଲା, କାହିଁ ଡେଉଁଛୁ? ନା ପିଇ ଦେଇଥିଲି, ତତେ ଦେବି ନା ଡେଉଁଛି। ମା ଯେମିତି ଡେଇଁଲା, ପିଲା 20 ହାତ ପଛକୁ ଗଲା। ମା କହିଲା, ତୁ କାହିଁ ପଛୁଆ ଯାଉଛୁ? ନା କାଳେ ତୁ କାମୁଡ଼ି ଦେବୁ ମୋତେ, କ୍ଷୀର ତକ ପିଇ ଦେଇଛୁ, କଅଁଳିଆ କାକୁଡ଼ି ଭଳି ମୋତେ ସେ ଲିକ୍ୱିଡ଼ ତ ଖାଇଦେବୁ, ସଲିଡ଼ଟା ମୁଁ ଅଛି, ମୋତେ କାଳେ ଖାଇଯିବୁ। 20 ହାତ ଦୂରରେ ରହିଲା। ମା କହିଲା, ଗା ରେ ଗା। ପିଲା ଗାଇଲା, ପୂଜା ମନ୍ତ୍ର ଜାଣି ନାହିଁ ଲୋ ମା, ଜେଜେଙ୍କୁ ହେଇଛି ଜ୍ୱର, ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ପିଲା ଗାଉଛି ଗାଉଛି ଗାଉଛି, ମା ବକ୍ଷ ଦେଶରେ ଲଗେଇଲା ପିଙ୍ଗଣ। ମା ବକ୍ଷ ଦେଶରେ ପିଙ୍ଗଣ ଲଗେଇଲା ଏବଂ ଗଦଗଦ ଗଦ ହେଇ ପିଲା ଗାଉଛି। ମାର ବକ୍ଷ ଦେଶର କୁଚ ଯୁଗଳରୁ ଗଙ୍ଗା ଯମୁନାର ଶ୍ରାବଣୀ ପରି ନିର୍ଗତ ହେଇଗଲା କ୍ଷୀର, ଅମୃତର ଧାରା, ଅମୃତର ବାରିଧାରା ଝରି, ଅମୃତର ଧାରା ବୋହି ପଡ଼ିଲା, ପରିପୂର୍ଣ୍ଣ ହେଇଗଲା ପିଙ୍ଗଣ। ମା କହିଲେ, ଦେଇଥିଲୁ କମ୍, ଦେଇଛି ଅଧିକା। ମା ମାନେ ଖାଆନ୍ତି କମ୍, ଦିଅନ୍ତି ଅଧିକା। ଦେଖ, ଥୋଇ ଦେଇକିରି ମା ଗଲା, ସିଂହାସନରେ ବସିଲା। ପିଲା ଦେଖିଦେଇ ଗଦଗଦ ହେଇଗଲା, ଆରେ ମା ମାନେ ତାହେଲେ ଖାଆନ୍ତି କମ୍, ଦିଅନ୍ତି ଅଧିକା। ପରିପୂର୍ଣ୍ଣ ପିଙ୍ଗଣର ଗୋଟେ ଡ୍ରପ୍ କ୍ଷୀର ତଳେ ନ ପକେଇ ଗଲା, ଜେଜେ ପାଖରେ ଠିଆ ହେଲା।
କହିଲା, ଜେଜେ ଲୋ, ନା କ'ଣ? ନା ମାଠୁ ଭଳି ଆଚ୍ଛା ମା କେହି ନାହାନ୍ତି, ବଢ଼ିଆ ମା କେହି ନାହାନ୍ତି। ଏମିତି ମା, କେମିତି ମା, କେମିତି ମା, କେମିତି ମା ଦେଖେ। ନା ମୋ ମା ଏଇଠି ତାରି ଭିତରେ ମିଶିଛି ନା? ନା ହଁ। ସମସ୍ତ ସବୁ ମା ତା ଭିତରେ ମିଶିଛି ନା? ନା ହଁ। ନା ମା ଖାଇଥିଲା କମ, ଦେଇଛି ଅଧିକା, ଦେଖ। ଜେଜେ ଦେଖି ଆଖିରୁ ଲୁହ ଗଡ଼ିଗଲା, କାନ୍ଦି ପକେଇଲେ ଜେଜେ, ଭେଁ ଭେଁ କାନ୍ଦୁଛନ୍ତି। କହିଲେ, ଧନରେ, ଗୋଟେ ଡ୍ରପ୍ କ୍ଷୀର ତଳେ ନ ପକେଇ ସବୁ ଯାକ ପିଇଦେ। ଆରେ ମୁଁ ତ ପାଚିଲା ଆମ୍ବ ଝଡ଼ି ପଡ଼ିବି ଗଛରୁ, ବୁଢ଼ା ହେଇଗଲିଣି, ମିଥ୍ୟା ମାଟି କଳେବର, ବୃଦ୍ଧ ଶରୀର କେତେ ଦିନ ବଞ୍ଚିବ, ମିଥ୍ୟା ମାଟି କଳେବର, ଆରେ କେତେ ଦିନ ମୁଁ ବଞ୍ଚିବି, ତୁ ଏତକ ପିଇଦେ, ତୁ ଏତକ ପିଇଦେ। ସେଦିନ କ୍ଷୀର ପିଇ ଦେଇକିରି ଆମ ଆଗରେ ଯିଏ ଠିଆ ହେଲା ସେ ହେଉଛି କବି ସୂର୍ଯ୍ୟ ବଳଦେବ ରଥ। ପ୍ରଭୁଙ୍କୁ ଡାକିକିରି ପ୍ରଭୁଙ୍କୁ ଗାଇ ଦେଇଛନ୍ତି, ଭାଲୁଣି ପରିଆ କାଳିଆ ମୁହଁକୁ ଚାଲୁଣି ପରିଆ ଆଖି, ମିତ କିଏ ସେ ଗୋ ମୋ ମନ ରହିଲା ଲାଖି। ମାର କୃପାରୁ, ବାଗବାଦିନୀ ସରସ୍ୱତୀର କୃପାରୁ କୁଲ୍ଲାଡ଼ ଗ୍ରାମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମଣିମାଣିକ୍ୟ ଖଚିତ କମ୍ବୁ କଟକର ରାଜା ଉପେନ୍ଦ୍ର ରବି ତଳେ କବିପଣେ ସରି ନୁହେଁ କେହିକି ଯେଉଁ ଉଦାତ କଣ୍ଠରେ ଉଦ୍ଘୋଷଣ କରିଥିଲେ, ମାର କୃପାରୁ ଏବଂ କବି କାଳିଦାସ ମାର କୃପାରୁ ଇଏ ହେଲେ ସେଇ ସରସ୍ୱତୀ, ମା ଭଗବତୀ ସରସ୍ୱତୀ। ଛୋଟିଆ ମନ୍ଦିର ଭିତରେ କମଳାଙ୍କ ପାଖରେ, ଭୁବନେଶ୍ୱରଙ୍କ ପାଖରେ ମା ସରସ୍ୱତୀ ବିଦ୍ୟମାନା। ତାଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ କରି ଚାଲନ୍ତୁ ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ ତିନି ଦେବୀ ତାଙ୍କୁ ଦେଖିବାକୁ, ଦର୍ଶନ କରିବାକୁ ଯିବା। ପରିକ୍ରମା ଏବେ ଆସ୍ତେ ଆସ୍ତେ ବଢ଼ିବାକୁ ଆରମ୍ଭ କରିବା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ।